ଯେଉଁ ମନ୍ତ୍ରୀ ଅଛନ୍ତି, ଆମେ ନିହାତି ଭାବରେ ଇସ୍ତଫା ଦାବି କରୁଛୁ। ଯେତେବେଳେ ଗୋଟେ ନେତା ମନ୍ତ୍ରୀ ଯଦି ବିରୋଧୀ ଦଳ ହେଇଥିଲେ ସାଙ୍ଗେ ସାଙ୍ଗେ ଇଡି ଲଗେଇଦେବେ, କିନ୍ତୁ ଯେତେବେଳେ ତାଙ୍କ ସରକାରରେ ତାଙ୍କ ମନ୍ତ୍ରୀ, ତାଙ୍କ ଅଧିକାରୀ ଯଦି କରିବେ, ଏବେ ପର୍ଯ୍ୟନ୍ତ ସେଇ ରିପୋର୍ଟ ପାଉନାହାନ୍ତି। ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଯୁବ ଛାତ୍ର ଆହ୍ୱାନରେ ଆମର ଅଭିଭାବକମାନେ ବି ମିଶିଛନ୍ତି। ଜିଲ୍ଲା ସାରାର ଅଭିଭାବକମାନେ ବି ଧୀରେ ଧୀରେ ଆସୁଛନ୍ତି। ନିହାତି ଭାବରେ ଯେତେବେଳେ ଆମ ସମାଜରେ ଛାତ୍ରଛାତ୍ରୀଙ୍କୁ ନେଇକି ଆମେ ଯେତେବେଳେ ଭବିଷ୍ୟତ ଗଢ଼ୁଛୁ, ଆଜି ଏଇ ସରକାର ଯେତେବେଳେ ଆମ ଛାତ୍ରଛାତ୍ରୀଙ୍କୁ ନେଇକି ଯେଉଁ ଅବହେଳିତ ଏଜୁକେସନକୁ ନେଇକି କରୁଛନ୍ତି, କଣ୍ଟିନ୍ୟୁ ଆମେ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡଟା ଫୁଲଫିଲ୍ ହେଇନି, ଏଜୁକେସନକୁ ସେମାନେ ଯଦି ସରକାର ଯଦି ଭଲ କରିପାରୁନାହାନ୍ତି, ତା ସହିତ ଏଇ ଯେଉଁ ଡିପାର୍ଟମେଣ୍ଟରେ ଯେଉଁମାନେ ବି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତା ସହିତ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଆମେ ନିହାତି ଭାବରେ ଇସ୍ତଫା ଦାବି କରୁଛୁ।
ସରକାର ତ ଏ ଦିଗରେ ଧ୍ୟାନ ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତର ଭାର, ଫିର ବି ଆପଣ ପୁଣି
ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା କହୁନାହାନ୍ତି କି? ଯେତେବେଳେ ଗୋଟେ ନେତା ମନ୍ତ୍ରୀ ଯଦି ବିରୋଧୀ ଦଳ ହେଇଥିଲେ ସାଙ୍ଗେ ସାଙ୍ଗେ ଇଡି ଲଗେଇଦେବେ, କିନ୍ତୁ ଯେତେବେଳେ ତାଙ୍କ ସରକାରରେ ତାଙ୍କ ମନ୍ତ୍ରୀ, ତାଙ୍କ ଅଧିକାରୀ ଯଦି କରିବେ, ଏବେ ପର୍ଯ୍ୟନ୍ତ ସେଇ ରିପୋର୍ଟ ପାଉନାହାନ୍ତି। ଡବଲ ଇଞ୍ଜିନ ସରକାର ଯଦି କହିବା ପରା, ପ୍ରଶାସନଠୁ ନେଇକି ତ ସବୁ କିଛି ତାଙ୍କ ପାଖରେ, କାହିଁକି ଏତେ ଅପେକ୍ଷା? ଆଜି ଆଉ କିଛି ଦିନ ପରେ ଏକ୍ଜାମ ଆସିବ, ଛୁଆମାନେ ସେ ବହି ତ୍ରୁଟିଟାକୁ ପଢିବେ କି? ନିହାତି ଭାବରେ ଏଇଟା ବହୁତ ଦୁଃଖ। ଏଇ ସମାଜରେ ଯଦି ଆଜି ଯଦି ଜେନଜି ଯୋଉଭଳିଆ ଆନ୍ଦୋଳନ କରୁଛନ୍ତି, ତା ସହିତ ଆମେ ଭବିଷ୍ୟତର ଜେନ୍ ଆଲଫାଙ୍କ ପାଇଁ ଏଇ ଯୋଉ ଆନ୍ଦୋଳନଟା ଆମେ କରିଛୁ, କୋଉ ଭଳିଆ ଆମ ରାଜ୍ୟରେ ଶିକ୍ଷାଟା ସୁଦୃଢ଼ ହେବ।
ଶାନ୍ତିପୂର୍ଣ୍ଣ ଧାରଣା ମଧ୍ୟ ଗତକାଲି ହେଇଥିଲା, ଲାଠିଚାର୍ଜ ହେଇଥିଲା, ପୁଲିସର ବି ଅତ୍ୟାଚାର ହେଇଥିଲା। ଯଦି ଆପଣଙ୍କ ଠିକ୍ ସେଇ
ନିହାତି ଭାବରେ ଆମେ ଚାହୁଁଛୁ ପିସଫୁଲି ଆମେ ଧାରଣାଟା କରିବୁ। ସରକାର ଏ ପିସଫୁଲ ଧାରଣାକୁ ମାନି ନିଅନ୍ତୁ। ଯଦି ସରକାର ଯଦି ନ ମାନିବେ, ଭୁଲ ତ ଅଛି, ଆପଣମାନେ ଜାଣିଛନ୍ତି, ଯଦି ନ ମାନିବେ ତାହେଲେ ସେମାନେ ବୁଝିବେ ଆଗକୁ କେତେ ପେସେନ୍ସ ସହିତ ଆମକୁ ରଖିବେ।